ନାରେ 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 ନା ନାରେ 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 ନା ନାରେ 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 ନାରେ।
କିଏ ଉଡଉଛି? ଏ ଉଡଉଛି? ଏ ତୁ ହେଁ?
ଅଛନ୍ତି? ଆଜ୍ଞା, ନମସ୍କାର।
ହଁ, ଭାରି ପତଳେଇକି ନମସ୍କାର ମାରୁଛୁ। ଆଜି ପୁଣି କୁଆଡ଼େ ଆଇଛୁ?
ଆଜ୍ଞା?
ମୁଁ କଣ ପଚାରୁଛି ପରା, କୁଆଡ଼େ ଆଇଛୁ?
ଚଢି ଛାଡ଼ି ଦେଇଛି।
ଚଢି? ଏ ତୋ ଚଢି ମୋ ଘର ଭିତରୁ କେମିତି ଆଇଲା? ଏ ମୁଁ କଣ ପଚାରୁଛି ପରା, କୁଆଡ଼େ ଆଇଛୁ?
ଦବାକୁ।
କଣ ଚଢି?
ନା।
ଆଉ?
ପାର୍ସଲ।
ପାର୍ସଲ? କି ପାର୍ସଲ? କାହା ପାର୍ସଲ? କିଏ ମଗେଇଛି?
ପେଙ୍ଗାଳି ମ୍ୟାଡ଼ାମ।
ପେଙ୍ଗାଳି ମ୍ୟାଡ଼ାମଙ୍କର କୁଆଡ଼େ ଗଲା ସେ? ତାକୁ ମୁଁ ହଜାର ବାର ମନା କରୁଛି ଅନଲାଇନରେ କିଛି ମଗେଇବୁନି। ସେଦିନ ଆମେ କଣ ମଗେଇଲୁ, ତୁ କି ବଟିକା ଦେଲୁ? ଆଉ 5 ଦିନ ମୋ ଚେତା ରହିଲାନି।
କେତେ?
5 ଦିନ। ବନ୍ଧୁବାନ୍ଧବ କାନ୍ଦିଲେ, ଗାଁ ଲୋକ କୋକେଇ ବାନ୍ଧୁଥିଲେ। ହଠାତ୍ କେମିତି ମୋ ନିଦ ଭାଙ୍ଗିଲା, ମୋ ଚେତା ଫେରିଲା।
ଶଳା ଘଣ୍ଟା ଗୋଟେ ନିଦ ଭାଙ୍ଗିଥାନ୍ତା।
ପେଙ୍ଗାଳି ଖାଇଲାନି ପିଇଲାନି, 3 ଦିନ କବାଟ ବନ୍ଦ କରିକି ଘର ଭିତରେ ପଶିଲା।
3 ଦିନ?
3 ଦିନ। ଯୋଉଦିନ କବାଟ ଖୋଲିଲା ସମସ୍ତଙ୍କୁ କୁଣ୍ଡେଇଲା, କହିଲା ମୁଁ କୁଣ୍ଡେଇବି, ନହେଲେ ତମେ ମତେ କୁଣ୍ଡା।
କୁଣ୍ଡା ଜାଣିନି, 3 ଦିନ କାଳ ସେ ଘର ଭିତରେ ମୁଁ ଥିଲି।
ତତେ କଣ କିଛି କହିଲୁ?
ନା ନା। ଆଚ୍ଛା, ପାର୍ସଲଟା ତମେ ନବ ନା?
ନାଇଁ ନାଇଁ, ମୋ ନେବା ଦରକାର ନାହିଁ। ଏ ପେଙ୍ଗାଳି, ତୋର କଣ ଆଇଛି ନେ।
ଡାକ, ଡାକ, ଡାକ।
ମନା କରୁଛୁ, ହଜାର ବାର ମନା କରୁଛୁ, ତୁ କିଛି ମଗେଇବୁନି।
ଇସ୍,
ଏ ସୁସୁ, ତମେ?
କଣ ପୁରା ହେମାଳିକି ମାରି ଯାଉଛୁ? ସେ କଣ ତ ଭଉଣୀର ଘର ମାଲିକ?
ନା, ତା ଭଉଣୀର ଘର ମାଲିକ ନୁହଁ।
ଆଉ?
ତା ଘଟଣାକ୍ରମର ବନ୍ଧୁ।
କି ବନ୍ଧୁ?
ଏଇ ପାର୍ସଲ ଦବା ନେବା ଭିତରେ।
ଆଉ ଏତେ ବନ୍ଧୁ ହବା ଦରକାର ନାହିଁ। କଣ ଆଣିଛୁ ଦବା କଥା ଦେ, ପଇସା ଧର ଚାଲ।
ବାସ୍ ବାସ୍ ବାସ୍। ନିଅ, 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 75 ଟଙ୍କା ଦିଅ।
ଅପେକ୍ଷା କର, ମୁଁ ଭିତରୁ ପଇସା ନେଇକି ଆସୁଛି।
ଏଟା କଣ ଦେଖିଲୁ? ମୁଁ ଦେଖେ କଣଟା ଦେଖେଇଲୁ?
ନା ନା।
କଣ ନା ନା?
ଏଇଟା ତମେ ଦେଖନି।
କାହିଁ ଦେଖିବିନି?
ଏଇଟା ତମେ ଦେଖେଇ ଜିନିଷ ନୁହଁ।
ଅଳ୍ପ ଦେଖିବି। ଶଳା, ସେଦିନ ଦେଖିନଥିଲି ବୋଲେ କେତେ ବଡ଼ ଭୁଲ ହେଇଗଲା। ଆଉ ସେ ଭୁଲର ପୁନରାବୃତ୍ତି ହବ? ଦେଖା ଦେଖା, କଣ ଦେଖେଇଲୁ। ଲୋ, ଏଠି ଲମ୍ବାଟେ କଣ? ସେଟା କଣ?
ଏଇଟା?
ହଁ, ସେଟା କଣ?
ମୁଁ ମନା କରୁଛି ଏଇଟା ଦେଖନି।
ସେଟା କଣ କି ସେଟା ଦେଖିବେନି?
ଏଇଟା ପ୍ରେଗା ଟେଷ୍ଟ।
ଲୋ, ସେଦିନ ଏଡ଼ିକି ବଟିକାଟା ଖାଇ 70 ଲୋକଙ୍କୁ କୁଣ୍ଡେଇଲୁ। ଏଟା ତ ଏଡ଼େ ଲମ୍ବା, ଏଟାକୁ ଖାଇଲେ ମୋ ବାଡ଼ିର ଆଉ ତାଳ ଗଛ ରହିବନି।
ଆଜ୍ଞା, ସେ ଖାଇବା ଜିନିଷ ନୁହଁ।
ଆଉ?
ସିଏ ଖାଇବ।
ଦାନ୍ତ ଅଛି?
ଦାନ୍ତ ନାହିଁ। ସେଇ ଜୀବ କାହାର ନାହିଁ।
ଆଉ ନା, ମୋ ଜୀବଠୁ ଷ୍ଟ୍ରଙ୍ଗ।
ହଁ।
ମୁଁ ଆଖି ବନ୍ଦ କରି କହିଦେବି କୋଉଟା ଖଟା, କୋଉଟା ଲେମ୍ବୁ, କୋଉଟା କରମଙ୍ଗା।
ହଁ, ଆଉ ମ୍ୟାଡ଼ାମ ଦିଅ, ଫଳାଫଳ ଚାଖି କହିବେ, ଦିଅ।
ଦିଅ, I am ready.
ଦିଅ, ଦିଅ,
ଦବା କଥା ଦିଅ।
ଏ ସୁସୁ।
ଦଉନା, ସେ ଚାଖି କହିବେ।
ତମେ କହିଲ ମୁଁ ଏଇଟା କେମିତି କଣ କରିବି?
ତାଇ ବି ତମେ ଜାଣିନ?
ନା।
କଣ କହିବି ତମକୁ? ଶୁଣ, ଏଟାକୁ ଖୋଲିଦବ। ସିଲ୍ ମୁଁ ଖୋଲୁନି, ଖାଲି କହିଦେବି। ଶୁଣ, ଏ ସିଲ୍ଟାକୁ ଖୋଲିଦବ, ଦେଖିବ ମଝିରେ ଗୋଟେ ଖାଲୁଆ ଜାଗା ଅଛି, ସେଠି ଗୋଟେ ଟୋପା।
ରହ ରହ ରହ। କୋଉଠି ଖାଲୁଆ ଜାଗା ଅଛି?
ମଝିରେ।
କେତେ ପକେଇବ?
ଗୋଟେ ଟୋପା। ବେଶୀ ପକେଇବନି, ବେଶୀ ପକେଇବନି। ଦି ଚାରିଟା ପକେଇଲେ ମେସିନ୍ ମୁଣ୍ଡ କିଛି କାମ କରିବନି, ନେଗେଟିଭ ପଜିଟିଭ ନେଗେଟିଭ କେହି ଜାଣିପାରିବନି। ଯଦି ଗୋଟେ ଗାର ଉଠିଲା, ଲକ୍ଷ୍ୟ କରିଥିବ, ଗୋଟେ ଯଦି ଗାର ଉଠିଲା ଇଞ୍ଜିନ୍ କ୍ଲିୟର, ବୁଝିଲ? ଆଉ ଡବଲ ଗାର ଉଠିଲେ ମୁଁ ମିଠା ବାଣ୍ଟିବି।
ଯୋଉ କଥାଟା କହିଲୁ ସେ କଥାଟା ଆଉଥରେ କହିଲୁ। ସେ ପିଲା ଲୋକ, କଥାଟା ମନେ ରଖିପାରିବନି। ମତେ କହିଲୁ, ଗୋଟେ ଗାର ପଇଲେ ନୋ ପ୍ରୋବ୍ଲେମ।
ଇଞ୍ଜିନ୍ କ୍ଲିୟର।
ଦିଟା ଗାର ପଇଲେ?
ମୁଁ
ତୁ କାହିଁକି ମିଠା ବାଣ୍ଟିବୁ?
ଓହୋ, ଆଗ ଗାର ପଡ଼ି ସାରୁ।
କଣ ପକେଇବା କଥା ଏଇ ପକା, ମୁଁ ଦେଖିବି।
ଇଏ କେମିତି ପକେଇବି?
ଆଉ ସେ ପରା କହୁଛି ପକେଇବାକୁ।
ଏ ସୁସୁ, ତମେ କହିଲ।
କି ଜିଦ୍ଦି ତମର!
କଣ କହିছে?
ଜିଦ୍ଦିଆ ଲୋକ କହିଲ। ସେ କଣ ଜାଣିଛ?
କଣ ସେ?
ପରିସ୍ରା।
ଆରେ, ମୁଁ ପରିସ୍ରା ଚାଖିବାକୁ କହୁଥିଲି।
କଣ ପାଇଁ ତମକୁ ମନା କରୁଥିଲି? ତମେ ସେଟା ଚିନ୍ତା କର, ଯଦି ବେଗରେ ପରିସ୍ରା ତମେ ଚାଖିଥାନ୍ତ,
ଧନ୍ୟ ହେଇଯାଇଥାନ୍ତି, ମଣିଷ ଜନ୍ମରୁ କରି ଯାଇଥାନ୍ତି। 3 ବର୍ଷ ହେଇଗଲା, ମାଂସ ଟିକେ ପାଟିରେ ବାଜିଲାନି। ଆପାତତଃ ଝୋଳ ଟିକେ ଚାଟି ଦେଇକି ମଣିଷ।
ଓ।
ଦିଟା ଗାର କ୍ଲିୟର ଇଞ୍ଜିନ ନା, ମୁଁ ଜାଣିନି।
କଣ କଣ କହିବେ? ଏ କଥା ସମସ୍ତେ ଜାଣିବା ଦରକାର।
ହଁ, ଜାଣିବା।
ଆଉ ଆଜିକାଲି ଜନସଂଖ୍ୟା ହୁ ହୋଇ ବଢି ଚାଲିଛନ୍ତି।
ହଁ, ବଢୁଛି।
କଣ୍ଟ୍ରୋଲ କରି ହଉନି।
ନା, ହଉନି।
ତେଣୁ ଦୁଇଟି ସନ୍ତାନରୁ ଅଧିକା କରିବା କଥା ବାସ୍, ଭାରତ ମାତା କି ଜୟ।
ନୁହଁ। ସବୁ କଥା ତ ପ୍ରାଞ୍ଜଳ ଭାବରେ ବୁଝେଇ ଦେଲି, ଆଉ ମେନ୍ କଥାଟା ବୁଝା।
ଆଉ କୋଉଟା?
ଏଁ? ଗୋଟେ ଗାର କହିଲେ ନୋ ପ୍ରୋବ୍ଲେମ, ଦିଟା ଗାର କହିଲେ ତୁ ମିଠା ବାଣ୍ଟି, ତୁ କାହିଁ?
ଏଇ ଏଇ, ଦିଟା ଗାର ହେଇଛି।
କଣ? ତମ ଠିକ ଦେଖିଛ?
ହଁ, ଠିକ ଦେଖିଲି। ଦିଟା ଗାର।
ମତେ ବୁଝେଇକି ଯା, ପଳଉଛୁ କଣ? କଣ ସେ କହିଲା? ଆସିଲା ଦିଟା ଗାର କହିଲା, ତତେ କୁଣ୍ଢେଇ ପକେଇଲା।
କଣ?
ଗୋଡ଼ଠୁ ମୁଣ୍ଡ ଯାଏ ଚାଟି ପକଉଛି।
ଏଗୁଡ଼ା ହେଇଛି।
ତୁ ମିଠା ବାଣ୍ଟିବାକୁ ବାହାରିଗଲୁ କଣ? ମତେ ଏଟାକୁ ବୁଝେଇକି ଯା।
ବୁଝିପାରୁନ?
ବୁଝା, ବୁଝା।
ବୁଝିପାରୁନ?
ବୁଝା।
କଣ?
ନା, କଣ ତା ମାନେ କଣ?
ମାନେ ଟେକାଳି ମା ହବାକୁ ଯାଉଛି, ତମେ ବାପା ହବାକୁ ଯାଉଛ।
କଣ କହିଲୁ? ମୁଁ ବାପା ହେବି? ଆରେ 60 ବର୍ଷର ଉଦ୍ଦାମ ଯୁବକ ବାପା ହବ? ଆରେ ଓଡ଼ିଶାର ଗୋଟେ ରେକର୍ଡ ରହିବ। ମତେ ଦେଖି ସମସ୍ତଙ୍କର ସାହସ ବଢିବ।
ବଢିବ।
ମୁଁ ବାପା ହେବି, ମୁଁ ଆଜି ବାପା।
ବାପା ହେଇଛି ଆଉ।
ମୁଁ କେମିତି ବାପା ହେବି ବୁଝା।
ଆରେ କି ବେକାରିଆ କଥା ମତେ ପଚାରୁଛ? ଆରେ ତମେ କେମିତି ବାପା ହବ ମୁଁ କେମିତି କହିବି?
ବେ 3 ବର୍ଷ ହେଲା ମୁଁ ଯୁଦ୍ଧକୁ ବାହାରୁଛି।
3 ବର୍ଷ?
3 ବର୍ଷ ହେଲା ମୁଣ୍ଡରେ ପଗଡ଼ି ବାନ୍ଧୁଛି, ଘୋଡ଼ା ଉପରେ ବସୁଛି, ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧ କ୍ଷେତ୍ରକୁ ଯାଉଛି। ବେ ଯେତେବେଳେ ଶତ୍ରୁ ଆସୁଛି, ମୋ ପାଖରେ ଅସ୍ତ୍ର ନାହିଁ। ମୁଁ ଯୁଦ୍ଧରେ ଜିତିଲି କେମିତି? ରାଜା ହେଲି କେମିତି? ବାପା ହେଲି କେମିତି? ମତେ ବୁଝା। ଶଳା, ମୋ ଆଗରେ ଗାଲୁ ପେଲୁଛୁ?
ବାବା, ଭାଷା।
ମତେ ଭାଷା ଶିଖାନା।
ଭାଷା।
ମୋ ଭାଷା ମତେ ଶିଖଉଛୁ ବେ? ତୁ କେବଳ ଶଳା ନୁହଁ, ପର ଘର ଭଙ୍ଗା, ପର ମାଇ ପପିଆରା ତୁ।
ଏ ଶପଥ କରିଥିଲି ସାର୍ଟ ମୁଁ ଖୋଲିବି ନାହିଁ। ସାର୍ଟ ଖୋଲିବାକୁ ମତେ ତୁ ବାଧ୍ୟ କର। ତୁ ଆଉ ଏଇ ଧର୍ମ ରହିବୁ ନାହିଁ, ଏରିଆ ଛାଡ଼ିକି ପଳା।
ବଟମ ଦେଇଦେଲି।
ଆସ ଆସ ରାଜକୁମାରୀ ପ୍ରେମକାଳୀ, ମୁଁ ତୁମକୁ ନେଇଯିବି ମଳମୂତ୍ର ଘର ପଛପଟ ଆଜବେଷ୍ଟର ରୁମ୍। ଚାଲ।
ଡେଲିଭରି ଦବାକୁ ଆସି ଡେଲିଭରି କରିଦେଲୁ। ତୋତେ ଧରେ ଗାଡ଼ି ଚଢିଯିବ ତୁ ଶଳା। କେତେ ବାବୁ କହିଥିଲେ ମେଡିକାଲ ଯିବା, ଏପଟେ ସାରିଗଲା, ସେପଟେ ମେଡିକାଲରେ ନ ପହଞ୍ଚିଲେ।